ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୁବନ ଏନ୍ଏସି ପାଇଁ ଅନାସ୍ଥା ମତଦାନ ଶେଷ ହୋଇଛି। 15ଟି ୱାର୍ଡ ବିଶିଷ୍ଟ ଭୁବନ ଏନ୍ଏସିରେ ଅନାସ୍ଥା ମତଦାନ ପାଇଁ 11 ଜଣ କାଉନସିଲର ଅଂଶଗ୍ରହଣ କରିଥିଲେ। ତେବେ ଭୁବନ ଏନ୍ଏସି ବିଜେଡି ହାତରେ ରହିଥିବା ବେଳେ ବିଜେଡିର ନଗରପାଳ ଶୁଭେନ୍ଦୁ ସାହୁଙ୍କ ବିରୋଧ କିଛି କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାକୁ ନେଇ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମତଦାନ ହୋଇଛି।
ଭୁବନ ଏନ୍ଏସି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଯାହାକି ଜିଲ୍ଲାପାଳ ଢେଙ୍କାନାଳଙ୍କ ଆଦେଶ କ୍ରମେ ମୋତେ ସେ ସଭାରେ ବିଶେଷ ଅଧିବେଶନରେ ପୌରୋହିତ କରିବା ପାଇଁ ମୋତେ ଆଦେଶ ଥିଲା। ଆଉ ସେଇ ହିସାବରେ ଆମେ ଆଜି 15 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ ଉପସ୍ଥିତ ଥିଲେ। ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ମୁତାବକ ଯେ ଆମେ ଭୋଟିଂ କରାଇଲୁ, କିନ୍ତୁ ତା'ର ଫଳ ପ୍ରକାଶନଟା ବର୍ତ୍ତମାନ ଅନ୍ୟାଦେଶ ପର୍ଯ୍ୟନ୍ତ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଅନ୍ୟାଦେଶ ପର୍ଯ୍ୟନ୍ତ ଆମେ ତାକୁ ସଂରକ୍ଷିତ ରଖିଛୁ, ଯେଉଁଟାକି ଟ୍ରେଜେରୀରେ ଆମେ ସଂରକ୍ଷିତ ରଖିଛୁ।
ଅନାସ୍ଥାକୁ ଚ୍ୟାଲେଞ୍ଜ କରି ଚେୟାରମ୍ୟାନ୍ ଶୁଭେନ୍ଦୁ ସାହୁ କୋର୍ଟର ଦ୍ୱାରସ୍ଥ ହୋଇଥିବାରୁ ଫଳାଫଳ ଉପରେ ରହିତାଦେଶ ଜାରି ହୋଇଛି। କୋର୍ଟର ନିର୍ଦ୍ଦେଶ କ୍ରମେ ମତଦାନ ବ୍ୟବସ୍ଥା ହୋଇଛି ଏବଂ ଫଳାଫଳ ପରବର୍ତ୍ତୀ ସମୟରେ କୋର୍ଟର ନିର୍ଦ୍ଦେଶ କ୍ରମେ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ଏନେଇ କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସଟି ରଖାଯାଇଛି। ସେପଟେ ବିଜେଡି ଗଡ଼ରେ ପଦ୍ମ ଫୁଟାଇବା ପାଇଁ ଆଶାବାଦୀ ରହିଛନ୍ତି ବିଜେପି କାଉନସିଲର।
ଅନାସ୍ଥା ଏଇଥିପାଇଁ ଉଠିଲୁ ଯେ ଚେୟାରମ୍ୟାନଙ୍କର ଏକଛତ୍ରାଧି ଶାସନ ଏବଂ ଅସହିଷ୍ଣୁତାର ଯେଉଁ କାର୍ଯ୍ୟକଳାପ ଦେଖି ଆମେ ସମସ୍ତେ ଏକାଠି ହେଇ ପ୍ରସ୍ତାବ ଦେଲୁ ବୈଠକ ବସିକି ଯେ ଚେୟାରମ୍ୟାନ ବିରୋଧରେ ଅନାସ୍ଥା ଆଣିବା ପାଇଁ, ଏବଂ ଆମର କାଉନସିଲରମାନେ ସମସ୍ତେ ସମର୍ଥନ କଲେ। ଆଜି ଆମର ଅନାସ୍ଥା ଯେଉଁ ପ୍ରସ୍ତାବରେ ଆମେ ସମସ୍ତେ ସପକ୍ଷରେ ଭୋଟ ଦେଲୁ। 11 ଜଣ ଭୋଟ ଦେଇଛୁ। ଆଶାବାଦୀ ଅଛି ନିଶ୍ଚୟ ସଫଳ ହେବ।
ପ୍ରଥମ ଥର ପାଇଁ ଭୁବନ ଏନ୍ଏସିକୁ ନିଜ ଦଖଲରେ କରିବା ଲକ୍ଷ୍ୟରେ ବିଜେପି, ଯାହାକୁ ନେଇ ଭୋଟିଂ ପରିଚାଳନା ବ୍ୟବସ୍ଥା ଥିବା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ସବୁକିଛି ସ୍ପଷ୍ଟ କରିଛନ୍ତି।
ଆମେ ତ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ଆଶା ସକ୍ସେସ୍ ସବୁ ବୋଲି।
କ'ଣ କାହିଁକି, କୋଉଥିପାଇଁ ଅନାସ୍ଥା ଥିଲା?
ସେଠି ଟିକେ ପାଟିକି ବେଶୀ ଦେଖିଲେ ଆଉ ମାଟିକି ଦେଖିଲେନି। ଆଉ 11 ପ୍ରେଜେଣ୍ଟ ଥିଲୁ, ସେଥିରୁ ଆମେ ଭାବୁଛୁ 10 ଜଣ ଅନାସ୍ଥା ପ୍ରସ୍ତାବରେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।